ନମସ୍କାର, କିଟୁନ୍ ଡୁଡୁନ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମୁଗ ଡାଲିର କଚୋଡ଼ି, ଯାହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଏବଂ ବନେଇବା ମଧ୍ୟ ବହୁତ ସହଜ। ଦେଖିପାରୁଥିବେ ଏଠି କଚୋଡ଼ି କେତେ ପରଫେକ୍ଟ ହେଇଛି। ତ ଏହିପରି ଖାସ୍ତା କଚୋଡ଼ି ବନେଇବାକୁ ହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏହି କଚୋଡ଼ି ମୁଁ କିପରି ବନେଇଛି ଦେଖିନେବା। କଚୋଡ଼ି ବନେଇବା ପାଇଁ ମୁଁ ନେଇଯାଇଛି 2 କପ୍ ମଇଦା ଏବଂ ଏଥିସହିତ କିଛି ଲୁଣ ଏବଂ 1 ଚାମଚ ଜୁଆଣି। ଜୁଆଣିକୁ ହାତରେ ଭଲ ଭାବରେ କ୍ରସ୍ କରି ମୁଁ ଏଥିରେ ନେଇଯାଇଛି। ଜୁଆଣି ଦେବା ଦ୍ୱାରା କଚୋଡ଼ିର ସ୍ୱାଦ ବହୁତ ଭଲ ଆସିଥାଏ ଏବଂ ଏହା ଆମର ହଜମରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଏବେ ଏହାପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ ନେଇଯାଇଛି 7ରୁ 8 ଚାମଚ ଘିଅ। ଘିଅ ବଦଳରେ ଆପଣ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଏସବୁକୁ ହାତରେ ମୁଁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ହାତରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମଇଦା ସହିତ ଘିଅ ବା ତେଲକୁ ଭଲ ଭାବରେ ଏହିପରି ଆମେ ମିଶାଇ ନେବା, ଯେପରି ଏମିତି ମୁଠା କଲେ ହାତରେ ଭଲ ଭାବରେ ମୁଠା ହେଉଥିବ। ଏମିତି ହେଲେ ଯାଇ କଚୋଡ଼ି ଆମର ବହୁତ ଖାସ୍ତା ବନିବ। ଏହାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାକୁ ଚକଟି ନେବା। ଏହାକୁ ଯେମିତି ଅଟା ଆମେ ଚକଟେ ରୁଟି ପାଇଁ, ସେହିପରି ସଫ୍ଟ ଭାବରେ ଆମେ ଚକଟି ନେବା। ଏକା ସାଙ୍ଗରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଏହିପରି ଗୋଟେ ସଫ୍ଟ do ଆମେ ପ୍ରସ୍ତୁତ କରିବା। ଏବେ ଏହାକୁ ଘୋଡ଼େଇ ନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ, ଏହାର ଆମେ ଷ୍ଟଫିଂ ତିଆରି କରିବା। ଏଥିପାଇଁ ମୁଁ ମୁଗ ଡାଲିକୁ 3ରୁ 4 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏବେ ଏହାକୁ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ଏହାକୁ ଆମେ ଦରଦରା ଭାବରେ ଗ୍ରାଇଣ୍ଡ କରିବା। ପୁରା ଫାଇନ୍ ପେଷ୍ଟ ବନେଇବେନି। ଏହାକୁ ଏବେ ଏମିତି ଦରଦରା ଭାବରେ ଆମେ ପେଷ୍ଟ କରିବା। ଏବେ ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଯାଇଛି 2 ଚାମଚ ପାନମହୁରି ଏବଂ ଏଥିସହିତ 1 ଚାମଚ ଧନିଆ ଏବଂ ଏହା ସହିତ 8ରୁ 10ଟି ଗୋଲମରିଚ। ଏବେ ଏ ସବୁକୁ ମଧ୍ୟ ଆମେ ଦରଦରା ଭାବରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ କିପରି ଗ୍ରାଇଣ୍ଡ କରିଛି ଏହାକୁ ଦରଦରା ଭାବରେ। ଏବେ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ନେଇଯିବା କିଛି ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଦେବା ହାଫ୍ ଚାମଚ ହେଙ୍ଗୁ। ହେଙ୍ଗୁ ପରେ କିଛି କାଟି ରଖିଥିବା ଅଦା ମୁଁ ଏଥିରେ ନେଇଯାଇଛି। ଏବେ ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏବେ ଏହାକୁ ଆମେ ହାଲକା ଫ୍ରାଏ କରିବା। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ପାନମଧୁରୀ ଏବଂ ଧନିଆର ଗୁଣ୍ଡକୁ ଏଥିରେ ଦେବା। ଏ ସବୁକୁ ମଧ୍ୟ ଆମେ ହାଲକା ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏହାକୁ ହାଲକା ଆମେ ଭାଜି ନେବା। ଏବେ ଏଥିରେ ମୁଁ ଦେଇଦେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର। ଏହାକୁ ମଧ୍ୟ ଏହା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଁ ନେଇଯାଇଛି 1/4 କପ୍ ବେସନ। ବେସନ ଆପଣ ଏଥିରେ ନିଶ୍ଚିନ୍ତ ୟୁଜ୍ କରିବେ। ଏହା ଷ୍ଟଫିଂର ବାଇଣ୍ଡିଂ ପାଇଁ ବହୁତ ଭଲ ହେଇଥାଏ ଏବଂ ଏହାର ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ଏବେ ଏଥିରେ ନେଇଯାଇଛି ମୁଁ ହାଫ୍ ଚାମଚ ଲଙ୍କା ପାଉଡ଼ର। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରି କାଟି ନେଇପାରିବେ। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯେପରି ବେସନରୁ ଗୋଟିଏ ବଢ଼ିଆ ବାସ୍ନା ଆସିଯିବ, ସେତି ଟାଇମ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଦେଇଦେବା ଗ୍ରାଇଣ୍ଡ କରି ରଖିଥିବା ମୁଗ ଡାଲି ସବୁକୁ। ମୁଗ ଡାଲି ସବୁ ଏଥିରେ ଆମେ ଦେଇଦେବା। ଏବେ ଏ ସବୁକୁ ଆମେ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏହାକୁ ମିଶାଇବା। ଏବେ ଏଥିରେ ଦେଇଦେଇଛି ମୁଁ ହାଫ୍ ଚାମଚ ଲୁଣ। ହାଫ୍ ଚାମଚ ଏଥିରେ ଲୁଣ ଆମେ ଦେଇଦେବା। ଏହାପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ନହେଲେ ମୁଗ ଡାଲି ପ୍ୟାନ୍ରେ ଲାଗିଯିବାର ଚାନ୍ସ ଥାଏ। ଏବେ କିଛି କସ୍ତୁରୀ ମେଥିକୁ ମୁଁ ଏହିପରି ହାତରେ କ୍ରସ୍ କରି ଏଥିରେ ଦେଇଦେଇଛି ଏବଂ ଏଥିରେ ହାଫ୍ରୁ ଗୋଟେ ପିଞ୍ଚ ହେବ ସୋଡ଼ା ଆମେ ଦେବା। ସୋଡ଼ା ଦେବା ଦ୍ୱାରା ଏହାର ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏହିପରି ମିକ୍ସ କରିନେବା ଯେପରି ମୁଗ ଡାଲିରେ ଥିବା ସବୁ ପାଣି ଅଂଶ ଶୁଖିଯିବ। ଏବେ ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏହାକୁ ଆମେ ରଖିଦେବା ସାଇଡ଼୍ରେ ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି। ଆମେ ଚକଟି ରଖିଥିବା ମଇଦାକୁ ଏହିପରି ଆଉ ଟିକେ ହାତରେ 1 ମିନିଟ୍ ପର୍ଯ୍ୟନ୍ତ ଚକଟି ଏହାର ଛୋଟ ଛୋଟ ଗୁଳା ଆମେ ବନେଇ ନେବା। ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ, ଆପଣ ସେହିପରି ଗୁଳା ବନେଇ ନେବେ। ଏବେ ରଖିଥିବା ଷ୍ଟଫିଂ ମଧ୍ୟ ଥଣ୍ଡା ହେଇଯାଇଛି। ଏହାକୁ ମଧ୍ୟ ଛୋଟ ଛୋଟ ଗୋଲ ଆମେ କରିନେବା। ଏବେ ଚାଲନ୍ତୁ କଚୋଡ଼ି ଆମେ ବନେଇବା। ଯେପରି ଆମେ ପୁରୀ ବନେଇଥାଏ, ସେହିପରି ସେପ୍ରେ ଆମେ ଏହାକୁ ହାତରେ ବନେଇବା ଏବଂ ଏହା ଭିତରେ ଦେବା ମୁଗ ଡାଲିର ଷ୍ଟଫିଂକୁ ଏବଂ ଏହିପରି ଭଲ ଭାବରେ ଏହାର ମୁହଁକୁ ଆମେ ସିଲ୍ କରିଦେବା। ଭଲ ଭାବରେ ବନ୍ଦ ନ କଲେ ଏହାକୁ ତେଲରେ ଯେତେବେଳେ ଏହା ଫ୍ରାଏ କରାହେବ, ଖୋଲିଯିବାର ଚାନ୍ସେସ୍ ଥାଏ। ଏବେ ଏହାକୁ ହାତରେ ଆମେ ହାଲକା ଏହିପରି ପ୍ରେସ୍ କରିନେବା, ଯେପରି ମୁଗ ଡାଲିର ଷ୍ଟଫିଂଟି ସବୁ ସାଇଡ଼କୁ ଭଲ ଭାବରେ ଯିବ। ଏବେ ଆଉ ଗୋଟିଏ ମୁଁ ବନେଇ ଦେଖୁଛି। ଦେଖନ୍ତୁ, ଏହିପରି ଯେପରି ଆମେ ପୁରୀ ବନାଉଛେ କିମ୍ବା ମଣ୍ଡା ପିଠା ବନାଉଛେ, ସେହିପରି ଏହାକୁ ଆମେ ବନେଇବା। ମଝିରେ ଦେବା ମୁଗ ଡାଲିର ଷ୍ଟଫିଂକୁ। ଏହାକୁ ଏବେ ଭଲ ଭାବରେ ଆମେ ସିଲ୍ କରିନେବା। ଦେଖନ୍ତୁ କିପରି ମୁଁ ଏହାକୁ ଭଲ ଭାବରେ ସିଲ୍ କରି ନେଉଛି। ଦୁଇ ହାତ ମଝି, ଦୁଇ ଆଙ୍ଗୁଠି ମଝିରେ ଏହାକୁ ରଖି ଏହାକୁ ଏହିପରି ଅଳ୍ପ ଛିଡ଼େଇ ଦେବା ଏବଂ ଏହାକୁ ଭଲ ଭାବରେ ଆମେ ପ୍ରେସ୍ କରିନେବା। ଦେଖନ୍ତୁ କେତେ ପରଫେକ୍ଟ ଭାବରେ ବନିଯାଉଛି। ଏହିପରି ଏହାକୁ ହାତରେ ଟିକେ ପ୍ରେସ୍ କରିନେବା। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ କିଛି ଏଠି କଚୋଡ଼ିକୁ ବନେଇ ନେଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ନେଇଯାଇଛି କିଛି ତେଲ। ତେଲକୁ ଆମେ ହାଲକା ଗରମ କରିବା। ଦେଖନ୍ତୁ, କିଛି ମଇଦାକୁ ପକାଇ ଦେଖିବେ ଯେ କେମିତି ଛୋଟ ଛୋଟ ବବଲ୍ସ ହେଉଛି। ବାସ୍, ଆମକୁ ତେଲ ଏତିକି ହିଁ ଗରମ ଦରକାର। ତେଲ ଅଧିକ ଗରମ ହେଇଗଲେ କଚୋଡ଼ି ବାହାରୁ ତ ସିଝିଯିବ, କିନ୍ତୁ ଭିତର ପୁରା କଞ୍ଚା ରହିଯିବ। ଦେଖନ୍ତୁ, ମୁଁ ସବୁ କଚୋଡ଼ି ଗୁଡ଼ିକ ଏହିପରି ତେଲରେ ପକାଇ ନେଉଛି ଫ୍ରାଏ କରିବା ପାଇଁ। ତେଲ ପୁରା ହାଲକା ଗରମ ହିଁ ରଖିବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ହିଁ ରଖିବେ। 2ରୁ 4 ମିନିଟ୍ ପରେ ଦେଖିବେ କଚୋଡ଼ି ଆପେ ଆପେ ଉପରକୁ ଭାସିବ। ଦେଖନ୍ତୁ, ଏବେ ଏହାକୁ ଆମେ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା। ଦୁଇ ସାଇଡ଼୍ ଯେପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଏ, ସେଇ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, କଚୋଡ଼ିର ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ କଚୋଡ଼ି ଆମର ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, କଚୋଡ଼ି ସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଶା କରୁଛି ଆଜିର ଏହି ମୁଗ ଡାଲିର କଚୋଡ଼ି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଘରେ ଆପଣ ନିଶ୍ଚିନ୍ତ ବନାନ୍ତୁ ଏବଂ କମେଣ୍ଟ କରି ମୋତେ ଜଣାନ୍ତୁ କିପରି ଏହା ବନିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।